ଏଣିକି ଆଉ ରାଜଧାନୀରେ ଚଳିବନି ମନଇଚ୍ଛା ପାର୍କିଂ। ବାପୁଜୀ ନଗର ଓ ରାଜମହଲ ଛକ ପାଇଁ ଲାଗୁ ହେଲା ନୂଆ ଟ୍ରାଫିକ କଟକଣା। ବାପୁଜୀ ନଗର ବିଭିନ୍ନ ରାସ୍ତାକୁ ୱାନ୍ ୱେ ଘୋଷଣା। ନିୟମ ଭାଙ୍ଗିଲେ ଗଣିବ ମୋଟା ଫାଇନ୍। ସେସୁ ଓ ନେସ୍କୋ ରାସ୍ତାରେ ସାଉଥକୋ। 15 ସୁଦ୍ଧା ବିଲ୍ ନ ଦେଲେ 16ରୁ କଟିବ କନେକ୍ସନ। ଉପଭୋକ୍ତା କହିଲେ, ପ୍ରଥମେ ସରକାରୀ ସଂସ୍ଥାଠାରୁ ଆରମ୍ଭ ହେଉ ଅଭିଯାନ, ଗରିବ ଓ ମଧ୍ୟବିତ୍ତଙ୍କୁ ଟାର୍ଗେଟ କରା ନଯାଉ। ବନ୍ଧୁକ ମୁନରେ ବନାରସରେ ବନ୍ଧା ପଡ଼ିଛନ୍ତି ରାଉରକେଲାର ଦୁଇ ଓଡ଼ିଆ ଶ୍ରମିକ। ଜୀବନ ପ୍ରତି ଥିବା ଅଭିଯୋଗ ଆଣିଲେ ପରିବାର। ଫେରାଇ ଆଣିବାକୁ ଶ୍ରମ ବିଭାଗ ନିକଟରେ ଆକୁଳ ନିବେଦନ। ଚାକିରି ପ୍ରଲୋଭନ ଦେଖାଇ ଠକେଇ, ଦୁଇ ଅନ୍ତଃ ଜିଲ୍ଲା ଠକ ଗିରଫ। ଚାରି ଜିଲ୍ଲାରେ 50 ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ। ବ୍ରହ୍ମପୁର ଏସ୍ପି କହିଲେ, ଶୀଘ୍ର ବନ୍ଧା ହେବେ ରାକେଟରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ। ଆରପାରିରେ ବିପ୍ଳବୀ କବି ରବି ସିଂ। କଟକ ନୂଆପଡ଼ା ବାସଭବନରେ 89 ବର୍ଷରେ ପରଲୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତୀ ଚୌରାରେ ଶ୍ମଶାନରେ ହେଲା ଶେଷକୃତ୍ୟ। ଓଡ଼ିଆ ସାହିତ୍ୟ ଜଗତରେ ଶୋକର ଛାୟା। ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ରାହାଗିରି ପଥୋତ୍ସବ ପରେ ଏବେ ପାର୍କ ଉତ୍ସବ। ପ୍ରଥମ ପର୍ଯ୍ୟାୟରେ ଆଇଜି ଓ ମଧୁସୂଦନ ପାର୍କରୁ ଆରମ୍ଭ। ଜମିଲା ନାଚ ଗୀତ ସହ ସଚେତନତା କାର୍ଯ୍ୟକ୍ରମ।